ହ୍ୟାଲୋ ଫ୍ରେଣ୍ଡ, ଆଜି ମୋର ଡାକରା ଆସିଗଲା ଗାଁ ଯାତ୍ରାକୁ। ତ ତେଣୁକରି ମୋର ସବୁ ସାଙ୍ଗମାନଙ୍କୁ ଏଠି କହିଦେଉଛି, ଯିଏ ଯିବା କଥା ଚାଲନ୍ତୁ, ଆମ ଗାଁ ଯାତ୍ରା ଦେଖିବେ।
ବହୁତ ଏକ୍ସାଇଟେଡ୍ ଅଛୁ ଭାବିଲି। କେହି ଯିବେନି।
ଆମ ଗାଁର ଯାତ୍ରା କେମିତି ହେଉଛି, ପାଲରେ ବସିକି ମଜା ନିଅନ୍ତୁ। ଆମ ଯାତ୍ରା ଦେଖନ୍ତୁ।
ଯାତ୍ରାରେ
ଯାତ୍ରା ଯେତିକି ଭଲ ଲାଗୁନଥିବ, କିନ୍ତୁ ପାଲରେ ବସିକି ଯେଉଁ ଗୁଲି ଖଟି, ସିଏ ବହୁତ ମସ୍ତ ମଜା ଲାଗେ।
ଉଲି ଖଟି କଣ କିଲୋ? ପାଲରେ ବସିକି ତ ଏଠି ସାପ ଆମକୁ ତମକୁ ପଡୁଛି।
ମଜାମସ୍ତି ହେବ। ତ ଆପଣମାନେ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଯାଉଛି ଆଗୁଆ।
ଯୋଉ ମାମା କଣ କରୁଛି, ସାପ ତ ସେଇଠି ତା ପାଖରେ ଡୋଲି
ତ ଆପଣମାନେ ଚାଲନ୍ତୁ, ଯାତ୍ରା ଦେଖିବେ ମୋ ସାଙ୍ଗରେ, ବୁଝିହେଲା? ତ ମୋତେ ଆଜି ଫାଇନାଲ୍ ଡାକରା ପଳେଇ ଆସିଲା, କାହିଁକିନା ମୋ ବାପା ଆଜି ଫୋନ୍ କରିକି ମୋତେ ଡାକିଦେଲେ, ଝିଅ ଆସିବୁ ଭାରି ଜମିଲା ଦିନ।
ଆଜି ସେ ତା ପାଟିରେ ବାଜୁଛି। ମାମା ସବୁ ଏଇ କାମ।
ତ ସେତେବେଳେ କେତେ ଖୁସି ଲାଗୁଥିବ ଆପଣମାନେ ଜାଣିଥିବେ।
ଚାଲିବା। ଗୋଟା ଗଇଠା
ବାପ ଘରୁ ଗୋଟେ ଫୋନ୍, ବାପା ଭାଇ କିଏ ଫୋନ୍ କରିଦେଲା, ତ ଆସ ଯାତ୍ରାକୁ କହିଲା, ମାନେ କେତେ ଖୁସି ଲାଗିବ। ସେ ଖୁସି ମୋ ପାଦ ବର୍ତ୍ତମାନ ଗଗନରେ ଉଡ଼ୁଛି, ଗଗନରେ ଉଡ଼ୁଛି, ବୁଝିହେଲା?
ତୁ ମାମୁଁ ମିଳିବ।
ତ ଏଇଭଳିଆ କଥା।
No, no, no.
ତ ଚାଲନ୍ତୁ ଯିବା, ପିଲା ସ୍କୁଲ ଯିବେ। ଆପଣମାନଙ୍କ ସାଙ୍ଗରେ ଏମାନେ ଗଲା ପରେ ଆପଣଙ୍କ ସାଙ୍ଗରେ ଢେର କଥା ହେବି, ଢେର ସାରା କଥା ହେବି। ଆଉ ଦୟାକରି ମୋତେ ଗୋଟେ କାନଫୁଲ ହଳେ ଦିଅନ୍ତୁ କି ପଇସା ଦିଅନ୍ତୁ, ମୁଁ ଗୋଟେ କାନଫୁଲ କିଣିକି ଲଗେଇକି ବାପ ଘରକୁ ଯିବି। ମୋର ନାହିଁ ନା, ମୋର କିଛି ନାହିଁ, ମୁଁ ଭିକାରୀ ହେଇଯାଇଛି, ବୁଝିହେଲା?
କାଲି ଗୋଟେ ହାର କିଣିକି ଆଣିଛି।
ତ ଏଇଭଳିଆ କଥା। ଚାଲନ୍ତୁ, ମୋ କଥାକୁ କେହି ଦେହକୁ ନେବେନି, ସବୁ ମଜା କରାଯାଉଛି, କ୍ଷମା କରିବେ, ଭୁଲ ଥିଲେ ମୋତେ କ୍ଷମା କରିବେ। ଦେଖାଉଛି କାହିଁକି ନା ସମସ୍ତଙ୍କ ଗାଁରେ ମଙ୍ଗଳବାର ଓଷା ଅଛି, କିନ୍ତୁ ଆମ ଗାଁରେ ମୋତେ ଲାଗେ ନିଆରା। କାହିଁକି ନା ଆମ ଗାଁରେ ଦେଖନ୍ତୁ କେତୋଟି କଳସୀ ବସିଛି। ଦେଖ କଳସୀ, କେତୋଟି କଳସୀ ବସିଛି ଦେଖନ୍ତୁ। ସମସ୍ତଙ୍କ ଗୋଟେ ଗୋଟେ କଳସ ବସିଛି। ଦେଖନ୍ତୁ କେତେ କଳସ ଲାଇନ୍। ଆପଣଙ୍କୁ ଦେଖିବାକୁ ମୁଁ ଯେତେ ଚେଷ୍ଟା କଲେ ବି ଦେଖିପାରୁନି। ଦେଖନ୍ତୁ, ଆଉ ଟିକେ ପରେ ଦେଖାଇ ଦେଉଛି ଆର ଇଏରେ କେତେ କଳସ ବସିଛି କାହା। ତ ଦେଖନ୍ତୁ କେତେ କଳସ, ଦେଖନ୍ତୁ ଲାଇନ୍ ବାଇ ଲାଇନ୍ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଆମ ଶାଶୁ ସେଠି ବସିକି କଦଳୀ ଛଡ଼ଉଛନ୍ତି, କଦଳୀରୁ ଚୋପା ଛଡ଼ଉଛନ୍ତି ଏକା। ଦେଖନ୍ତୁ ଆମ ବୋଉଙ୍କୁ, ଆମ ବୋଉ ଏଠି ଚୋପା ଛଡ଼ଉଛନ୍ତି। ଲାଗିଲା ଫ୍ୟାନ୍ ସୁଇଚ୍ ମରା ହେଲା। ଆରେ ଫ୍ୟାନ୍ କାହିଁ? ଦେଖନ୍ତୁ, ଫ୍ୟାନ୍ ନାହିଁ। ଫ୍ୟାନ୍ ଦେଖନ୍ତୁ କୋଉଠି, ଫ୍ୟାନ୍ କୋଉଠି ପଡ଼ିଛି? ଫ୍ୟାନ୍ ବୁଲିବା କ'ଣ ଖଟ ଉପରେ? ଯାଉଛି ସୁଇଚ୍ ମାରିଦେବି, ଖଟ ଉପରେ ବୁଲୁ।
No, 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 no.
ହାତ ପାଇବନି କାହିଁକି? ତମେ ଆଉ ଟିକେ ଡେଙ୍ଗା ହେଲନି। ନହେଲେ ତମେ ଠିଆ ହଅ, ତମ କାନ୍ଧରେ ଗୋଡ଼ ଶୋଇକି ମୁଁ ଠିଆ ହେଇଯାଉଛି। ଡେଙ୍ଗା ହେଇଯିବନି। ହଉଥିଲା ଟିକେ। ହଁ, ଏତେ ଡେଙ୍ଗା ହେଇକି ବି ହଉନି, ଆଉ କେତେ ଡେଙ୍ଗା ହେଲା ହବ? ଏଇନେ ମହିଳା ଆଇଥିଲେ କେମିତି କରିଥାନ୍ତା? ଏ ଟେବୁଲ ଭାଇବ୍ରେସନ ହଉଛି।
ସେ ଭାବୁଛି ଗୋଟେ ଟଙ୍କା ଟଙ୍କା ହେଉଛି ଖାଲି।
ଛାଡ଼ିଦେଲେ ଦୁଲୁ କିନା ପଡ଼ିଯିବ। ପଡ଼ିବନି ବା, ମୁଁ ଗୋଟେ ଏତେ ବଡ଼ ହର୍ତ୍ତା କର୍ତ୍ତା ଲୋକଟା ଧରିଛି, ପଡ଼ିଯାଉଛ।
ଆଉ
ଆଉ ନା କାଉ।
କର୍ତ୍ତା ଦେବ ବିଧାତା।
ହର୍ତ୍ତା କର୍ତ୍ତା ଦୈବ ବିଧାତା, ଏମିତିଆ ଲୋକଟା ଧରିଛି ମାନେ ପଡ଼ିବାର ଚାନ୍ସ ନାହିଁ। ଆଉ ଚାହିଁଲେ ବି ପକେଇଦେବି। ରାଗ ଯୋଉ ଅଛି, ଛାଡ଼ିଦେବି ଯେ ମୁହଁ ମାଡ଼ିକି ତଳେ ପଡ଼ିଥିବ।
No, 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 no.
ଜୟ ଜଗନ୍ନାଥ।
ହେଇଗଲା, ହେଇଗଲା, ଫାଇନାଲ ହେଇଗଲା ବୋଧେ।
ଉଲ୍ଟା ହେଇଗଲା।
ଆଁ।
ଉଲ୍ଟା ହେଲା, ଟାଇଟ୍ କରିବା ନିଜେ।
ଟେଷ୍ଟର କୋଉଟା, ରେଞ୍ଚି କୋଉଟା, ଆମେ ଏଗୁଡ଼ାକୁ ଆମକୁ ମାଲୁମ। ଏ ଜୋର ବୁଲିବ କାହା ପାଖରେ ପଡ଼ିଛି, ତାହେଲେ ଘର ଆଜି ଉଡ଼ିବ। ଟିକିଏ ଅନବାଲାନ୍ସ ହେଲେ। କିନ୍ତୁ ବର୍ତ୍ତମାନ ମୁଁ ଏତକ ମୋର କାମ କରିବାର ଅଛି। ଦେଖନ୍ତୁ କେତେ ଲୁଗାପଟା, ଦେଖନ୍ତୁ ଏଇ ଯୋଡ଼େ ଟପ୍ରେ ଲୋଡ଼୍ କରିସାରିଲାଣି, ବୁଝିହେଲା? ତ ଏତକ ଲୁଗାପଟା ମୋତେ ଭାଙ୍ଗିବାର ଅଛି। ଏ କେତେ ଲୁଗାପଟା ସବୁ ସଫା ହେଇଛି ୱାସିଂ ମେସିନ୍ରେ, ତ ଏଗୁଡ଼ା ସବୁ ମୋତେ ଭାଙ୍ଗିବାର ଅଛି। ଦେଖନ୍ତୁ କେଉଁଟା ଅଦରକାରୀ ଗୁଡ଼ାକ ଦେଖନ୍ତୁ କାଢ଼ି ଦେଇଛି ମୁଁ। ଏତକ ଅଦରକାରୀ ଫୋପଡ଼ା ହେବ।
ବାବା ପଳେଇଲେ।
ଦେଖନ୍ତୁ ଟ୍ରଙ୍କ ବାକସ ସବୁ ବାହାରି ପଡ଼ିଛି ଆମର। ଦେଖନ୍ତୁ ଇଏ ଡ୍ରେସ୍ ଥୁଆ ହେଇଛି, ଇଏଟା ଝିଅର, ଏଇଟା ପୁଅର, ଏତକ ମୋର ଏଗୁଡ଼ା। ଚାଲନ୍ତୁ ଆମ ରୁମକୁ।
ଆମ ରୁମ୍ରେ ଦେଖନ୍ତୁ, ବର୍ତ୍ତମାନ ଏଇଟା ଆମ ରୁମ୍। ବର୍ତ୍ତମାନ ମୁଁ ବେଡ଼ସିଟ୍ ପକାଇ ଦେଇଛି। ଦେଖନ୍ତୁ, ଏଇଟା ମୁଁ ବେଡ଼ସିଟ୍ ପକାଇ ଦେଇଛି। ଏଇଟା ମୋ ରୁମ୍ଟା। ତ ଆରପଟ ରୁମ୍ରେ କେମିତି ପକେଇଛି, ସବୁ ଭଙ୍ଗା ଭଙ୍ଗି କରି ସେ ଘରଟା କେମିତି ବାଗେଇ ଦେବାର ଅଛି। ଚାଲନ୍ତୁ ଯିବା ଆଉ ଡେରି ନ କରିକି। ବର୍ତ୍ତମାନ ଆମର ଖାଇବା ଚାଲିଛି। ତ ଏଠି ପୁଅ ଖାଇକି ଉଠିଗଲା ଫାଷ୍ଟ। ଆଙ୍କ ତିନି ଜଣ ଭିତରେ କମ୍ପିଟିସନ୍ ଥିଲା ଯେ କିଏ ଫାଷ୍ଟ ଖାଉଛି। ଯାହାହେଲେ ମୋ ପୁଅ ସବୁଥିରେ ଫାଷ୍ଟ, ତେଣୁକରି ପୁଅ ମୋର ଖାଇବାରେ ଫାଷ୍ଟ ହେଇଗଲା। ତ ଏ ବାପ ଝିଅଙ୍କର ବର୍ତ୍ତମାନ କମ୍ପିଟିସନ୍ ଚାଲିଛି, ଆଙ୍କ ଭିତରେ କିଏ ଫାଷ୍ଟ ଖାଉଛି ଦେଖିବା। କାରଣ ମୋ ଝିଅ ଟିକେ ଗୁନ୍ଦୁରେଇଟା, ଝିଅ ଟିକେ ଗୁନ୍ଦୁରିଆରେ ପୁରା ଫାଷ୍ଟ। ତେଣୁକରି ମୋ ଝିଅ କେମିତି ଖାଉଛି ଆମେ ଏଠି ଦେଖିନେବା। ଆମେ ଏଠି ସାକ୍ଷୀ ଅଛେ କିଏ ସେ, ଆମେ ଜଜ୍ ତିନି ଜଣ ଅଛୁ, ଆଉ ତା ମାମା, ତା ଭାଇ ଆଉ ତା ବାବା। ଦେଖିବା ଝିଅ ଏ କାହିଁ ଗପସପ ଏତେ ଏତେ ଶୀଘ୍ର, କେତେ ଶୀଘ୍ର ଝିଅ ଖାଇପାରୁଛି ଦେଖାଯାଉ। କାହାର ଫାଷ୍ଟ ଖିଆ ସରୁଛି, ବାବାର ନା ଝିଅର? ବିଷୟବସ୍ତୁ ବାବା ଜଗିଛି ଝିଅକୁ ହେଲା। ତ ଦେଖିବା କେମିତି ସରୁଛି। ବାବାର ବର୍ତ୍ତମାନ ସରିଆଇଲାଣି, ତ ଝିଅର କେତେବେଳେ ସରୁଛି ଦେଖାଇବା।
ଆଉ ମିନିମମ୍ ବର୍ଷେ ପଳେଇବ ମୁଁ ସରିବାକୁ। ଯାଉ ବର୍ଷେ କି 2 ବର୍ଷ ଗଲେ ଯିବ ଆଉ।
ବାବା ଜଗିଛି ଝିଅକୁ।
No, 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 no.
Fan ଲଗା। ବର୍ତ୍ତମାନ ମୁଁ କାଉଳାରେ ଭାତ, ଡାଲି, ଅଣ୍ଡା ଭଜା ଆଉ ଟିକେ ଚଟଣି। ଦେଖନ୍ତୁ, ବର୍ତ୍ତମାନ ଜୋର ଦୌଡ଼ି କାମ କରିବାକୁ ପଡ଼ୁଛି, କାହିଁକିନା ସକାଳରେ ପିଲା ସ୍କୁଲ ଖାଇକି ଯିବେ। ତ ମୋର ଦେଖୁଥିବେ ମୁହଁକୁ, ମୁଁ କେମିତି ପିଲା ଖାଇକି ସ୍କୁଲ ଯିବାଟା ଆଗ ନା, ଆମ ଖାଇବାଟା କ'ଣ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଚାଟା ଏଠି ବସେଇ ଦେଇଛି, ମୋ ବୋଉଙ୍କର ମୋର ଖାଇବୁ। ଆଉ ଏଠି କଲି ଦେଖନ୍ତୁ ଅଣ୍ଡାଟା ଏଠି କାଟିକି ଥୋଇଛି, ପରିବା ଗୋଟେ ଘାଣ୍ଟ ତରକାରୀ ହେବ ଚୁଙ୍ଗୁଡ଼ି ପକେଇକି। ତ ଏଠି ଦେଖନ୍ତୁ ପ୍ଲେନ୍ ଡାଲି। ତ ଏଠି ଦେଖନ୍ତୁ ସବୁ ଭଜା, ବାଇଗଣ ଭଜା, ବୋଦି ଭଜା, କଖା ଯେଉଁ କଦଳୀ ଭଜା। ଏତକ ଆଇଟମ୍ ମୋର ସରିଗଲାଣି। ଡାଲି, କଦଳୀ ଭଜା ସବୁ ସରିଗଲାଣି, ଭଜା ଭଜି ପୁରା ଆଇଟମ୍। ଖାଲି ଏଇଟା ବୁଟ ଡାଲି ବତୁରେଇଛି, ବୁଟ ଡାଲି ବତୁରେଇଛି। ଏଇ ପରିବା ତକ କାଟି ଦେଇଛି, ପକେଇକି ମିଶେଇକି ଗୋଟେ ମିକ୍ସ ତରକାରୀ କରିବି। ତ ଚାଲନ୍ତୁ ଆଉ ଡେରି ନ କରିକି। ଫାଇନାଲି ମୁଁ ଆଜି ଚା ପିଇଲିନି। ଇଆଡ଼େ ତଣ୍ଟି ଦରଜ, ଥଣ୍ଡା ଫଣ୍ଡା ଲାଗୁଛି ବୋଧେ, ଏଇ ପାଗ ସକାଶୁ ତଣ୍ଟି ଫଣ୍ଟି ଦରଜ। ଭାବିଲି ଚା ଟିକେ ପିଇବି, ଗୋଲମରିଚ ପକେଇକି ଚା ଟିକେ କରିଥିଲି, କିନ୍ତୁ ଯେହେତୁ ଗରମ ଭାତ କରିସାରିଲାଣି, ତ ଝିଅ ସାଙ୍ଗରେ ଆଜି ମୁଁ ବି ଖାଇଦେଉଛି। ଦେଖନ୍ତୁ, ଝିଅ ଖାଉଛି ଏଠି, ମୁଁ ବି ଖାଉଛି ଏଠି। ବୁଝିଲା, ଭାତ ଟିକେ ଖାଇଦେଲେ ଆଉ, କିନ୍ତୁ ଭାତରେ ଶାନ୍ତି ନାହିଁ ଆକ୍ଚୁଆଲି। ମୋର ଚା ନହେଲେ ମୋ ମୁଣ୍ଡ କ'ଣ ହେବ। ଆଉ ଖାଇଦେଲି ଆଉ, ଯେହେତୁ କାଲି ମଙ୍ଗଳବାର ଉପାସ ଥିଲା, ଆଉ ଭୋକ ବି ଜୋର ହେଲାଣି, ଗରମ ଭାତ ଖାଇଦେଲି। ଆଉ ଗରମ ଭାତ, ଡାଲି, ବାଇଗଣ ଭଜା, ବୋଦି ଭଜା, ଅଣ୍ଡା ଭଜା, ମାଛ ଭଜା।
ଚିକେନ।
ନାଇଁ, ହେଇଗଲା ପୋଟଳ ତରକାରୀ। ଆଉ ପୁଣି ମିକ୍ସ ତରକାରୀ ହେବ ବୋଲି ମାଛ ଚୁଙ୍ଗୁଡ଼ି ପାଇଁ ଯାଇଛନ୍ତି। ମାଛ ନିଆ କଟା ଗୁଡ଼ାକ ଖୁଆଇ ଦେବେନି ଟିକେ।
No, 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 no.
ଚାଲୁନୁ ଆଗେ, ଆଗେ ଚାଲୁନୁ, ଖୋଲିବି।
ମସଲା ରେଡ଼ି କରିଦେଇଛି, ଚାଲନ୍ତୁ ବାଢ଼ିବା।